ନାମ, ଧ୍ୟାନ ଓ ସେବା। ଯେଉଁଠାରେ ଭଗବାନଙ୍କ ନାମ ଉଚ୍ଚାରଣ କରାଯାଏ, ସେଠାରେ ସମସ୍ତ ପ୍ରକାର ପବିତ୍ରତା, ଦୈବୀ ଶକ୍ତି ଓ ସଦ୍ଗୁଣ ବିରାଜମାନ କରେ। ଭଗବାନଙ୍କ ନାମକୁ ସର୍ବଶକ୍ତିମାନ ମନେକରି ତାହା ଉପରେ ନିର୍ଭର କର। ଏହା ତୁମକୁ କେବଳ ଅମଙ୍ଗଳରୁ ରକ୍ଷା କରିବ ନାହିଁ, ଅଧିକନ୍ତୁ ତୁମ ଭିତରେ ଦୃଢ଼ତା, ଧୈର୍ଯ୍ୟ, ଶକ୍ତି ଓ ଶାନ୍ତି ଭରିଦେବ। ଭଗବାନଙ୍କ ନାମରେ ଆଶ୍ରୟ ନେବା ହିଁ ଭଗବାନଙ୍କ ପାଦପଦ୍ମରେ ଆଶ୍ରୟ ନେବା ଅଟେ। ଭଗବାନ ଓ ତାଙ୍କର ନାମରେ କୌଣସି ପ୍ରଭେଦ ନଥାଏ। ସେମାନେ ଏକ ଓ ଅଭିନ୍ନ। ମୁଖରେ ଭଗବାନଙ୍କ ନାମ ନେଇ ତୁମେ ଜୀବନର ସକଳ ଝଡ଼ଝଞ୍ଝାର ସମ୍ମୁଖୀନ ହୋଇପାରିବ। ସମସ୍ତ ବିପଦକୁ ନିର୍ଭୟରେ ସମାନ କରିପାରିବ ଓ ଜୀବନ ସଂଗ୍ରାମରେ ବିବ୍ରତ ହେବ ନାହିଁ। ଜୀବନର ଉତ୍ଥାନ ଓ ପତନରେ ହତୋତ୍ସାହ ହୋଇପଡ଼ିବ ନାହିଁ। ପ୍ରଭୁଙ୍କ ଦିବ୍ୟ ନାମ ଉପରେ ତୁମର ଅଖଣ୍ଡ ବିଶ୍ୱାସ ରହୁ। ତାଙ୍କ ନାମକୁ ନିରନ୍ତର ଉଚ୍ଚାରଣ କର। ସମୟକ୍ରମେ ତୁମ ଭିତରେ ଏକ ଅଲୌକିକ ଶକ୍ତିର ଉତ୍ତରଣ ଘଟୁଛି ବୋଲି ଅନୁଭବ କରିପାରିବ। ତୁମର ସମସ୍ତ କର୍ମ ସତ୍କର୍ମ, ସତ୍ସାହସ, ସତ୍ଶକ୍ତି ଓ ସାତ୍ତ୍ୱିକ ଆନନ୍ଦରେ ପରିପୂର୍ଣ୍ଣ ହୋଇଯିବ। ଧ୍ୟାନ। ତୁମେ ତୁମ ଚାରିପଟରେ ଘଟୁଥିବା ଘଟଣାବଳୀର କେବଳ ଦ୍ରଷ୍ଟା ହୁଅ, କିନ୍ତୁ ସେସବୁ ପ୍ରତି ଆସକ୍ତ ହୁଅ ନାହିଁ ଓ ସେଥିରେ ଜଡ଼ିତ ହୋଇଯାଉ ନାହିଁ। କେବଳ ନୀରବ ଦ୍ରଷ୍ଟା ହୋଇ ଅନାସକ୍ତ ଭାବରେ ସେସବୁକୁ ଦେଖ। ତାହେଲେ ଜାଣିପାରିବ ଯେ ତୁମେ ହେଉଛ ଶାଶ୍ୱତ ସାକ୍ଷୀ ମାତ୍ର ଏବଂ ତୁମ ଶରୀର ହେଉଛି ତୁମର। ଏହି ଭାବ ଲୋପ ହୋଇଯିବ। ତୁମେ ସାକ୍ଷୀ ଭାବ ପ୍ରାପ୍ତ ହେବ। ମୁଖ୍ୟତଃ ଧ୍ୟାନ ଅବସ୍ଥାରେ ତୁମେ ଏହାକୁ ଅଭ୍ୟାସ କରିପାରିବ। ଯେତେବେଳେ ତୁମେ କୌଣସି କର୍ମ ସମ୍ପାଦନ କରୁଥିବ ବା ବୁଲାଚଲା କରୁଥିବ, ସେତେବେଳେ ଏଇ ସଚେତନାର ରହିବା ତୁମ ପାଇଁ କଷ୍ଟକର ହେବ। ମନକୁ ଆୟତ୍ତରେ ରଖିବା ପାଇଁ ତୁମକୁ ଅନେକ ନୀତି ନିୟମ ମାନିବାକୁ ପଡ଼ିବ। ନୀରବତା ଅବଲମ୍ବନ ତନ୍ମଧ୍ୟରୁ ଗୋଟିଏ। କିପରି ନୀରବତା ଅବଲମ୍ବନ କରୁଛ, ତାହା ଦେଖିବା କଥା। ନୀରବରେ ବସିଯାଅ, ମନକୁ ନିଜର ପୃଥକ କରିଦିଅ ଏବଂ କ'ଣ ଘଟୁଛି ଦେଖ। ତୁମେ ହିଁ ହେଉଛ ପ୍ରକୃତ ଦ୍ରଷ୍ଟା, ତୁମେ ହିଁ ଅମରାତ୍ମା। ନାମ ଜପରୁ ଉତ୍ପନ୍ନ ଶବ୍ଦ ଉପରେ ମନକୁ କେନ୍ଦ୍ରୀଭୂତ କର। ଦେଖିବ, ତୁମ ମନ ସେଇ ନାମକୁ ଗ୍ରହଣ କରିନେଉଛି। ଏହାପରେ ମନ ସେଇ ନାମକୁ ଆପେ ଆପେ ଜପିବାକୁ ଆରମ୍ଭ କରିବ, ଅର୍ଥାତ୍ ତୁମ ଭିତରେ ମାନସିକ ଜପ ଆରମ୍ଭ ହୋଇଯିବ। ନୀରବ ଜପ ଆବଶ୍ୟକ ଅଧିକ ସୁଫଳ ପ୍ରଦାନ କରିଥାଏ। ଯେଉଁଠାରେ ବାହ୍ୟ ଅସ୍ଥିରତା ଥାଏ, ନିଶ୍ଚିତ ପରିବେଶ ନଥାଏ, ସେଠାରେ ନିଶ୍ଚିତ ଭାବରେ ଜପ କରିବା କଷ୍ଟକର ହୋଇଥାଏ। ନୀରବ ଜପ ପାଇଁ ପୂର୍ଣ୍ଣ ନିଶ୍ଚଳ ପରିବେଶ ଆବଶ୍ୟକ। ଯେତେବେଳେ ମନେ ମନେ ରାମ ନାମ ଜପ କରାଯାଏ, ସେତେବେଳେ ମନ ଧୀରେ ଧୀରେ ଶାନ୍ତ ହୋଇଯାଏ। ମନ ପୂର୍ଣ୍ଣ ଭାବରେ ନିଶ୍ଚଳ ହୋଇଗଲେ ଜପ ଆପେ ଆପେ ବନ୍ଦ ହୋଇଯାଏ। କିନ୍ତୁ ମନର ଏହି ନିଶ୍ଚଳ ଭାବ ଦୀର୍ଘସ୍ଥାୟୀ ହୋଇନଥାଏ। ଯେଉଁ ମୁହୂର୍ତ୍ତରେ ଏହା ଭାଙ୍ଗିଯାଏ, ପୁଣି ମନରେ ରାମ ନାମରେ ଜପ ଆରମ୍ଭ ହୋଇଯାଏ। ତୁମର କାମ ହେଉଛି ସେଇ ନିଶ୍ଚଳତାର ସମୟ ସୀମାକୁ ବୃଦ୍ଧି କରିବା, ଅର୍ଥାତ୍ ନାମ ଜପ ବନ୍ଦ ହେବା ଠାରୁ ପୁଣି ହେବା ପର୍ଯ୍ୟନ୍ତ ଏହି ସ୍ଥିର ଭାବକୁ ବୃଦ୍ଧି କରିବାକୁ ହେବ। ବାରମ୍ବାର ଅଭ୍ୟାସ ଫଳରେ ଏହି ସ୍ଥିରତାର ବୃଦ୍ଧି ଘଟିବ ଓ ଶେଷରେ ଏହା ସ୍ଥାୟୀ ହୋଇଯିବ। ଅର୍ଥାତ୍ ତୁମେ ଦୀର୍ଘ ସମୟ ପର୍ଯ୍ୟନ୍ତ ନିଶ୍ଚଳ ଭାବରେ ଧ୍ୟାନରେ ବସିପାରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।